ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello friends, welcome back again to your favourite channel All in Education, born to educate କୁ। ଫ୍ରେଣ୍ଡସ୍, ଆପଣମାନଙ୍କ ଜାଣିଥିବେ ଯେ କି କଣ୍ଟିନ୍ୟୁ ରହିଛି ଆପଣଙ୍କର ନିଷ୍ଠା ଟ୍ରେନିଂ ମେରିଟ୍ ଲିଷ୍ଟ ପ୍ରିପାରେସନ୍ ପାଇଁ, ଯାହାକି ଜାନୁଆରୀ ହେବାକୁ ଯାଉଛି ଏବଂ ମୁଁ ଅଲରେଡ଼ି ଦୁଇଟି ମଡ୍ୟୁଲର ଦୁଇଟି ଯାକ ଭିଡ଼ିଓ ଛାଡ଼ି ଦେଇଛି। ଦୁଇଟି ନୁହେଁ, ଚାରୋଟି ଭିଡ଼ିଓ କରିଛି ଏବଂ PDF ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ ଏବଂ ତାର ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ମଧ୍ୟ ରହିଛି। ବର୍ତ୍ତମାନ ଯେଉଁ ଭିଡ଼ିଓଟି ଆମେ କରିବା ମଡ୍ୟୁଲ୍ ନମ୍ବର 3, ଯାହାର ସବଜେକ୍ଟ ରହିଛି ଆପଣଙ୍କର ବିଦ୍ୟାଳୟ ସ୍ୱାସ୍ଥ୍ୟ ଏବଂ ନିରାପତ୍ତା। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଏଇ ଭିଡ଼ିଓଟି ଆପଣଙ୍କର ପାର୍ଟ 1 ରହିଛି ଏବଂ ଆଉ ଗୋଟେ ଆପଣଙ୍କୁ ଇନଫର୍ମେସନ୍ ଦେବାକୁ ନିଶ୍ଚିତ ଭାବରେ ପସନ୍ଦ କରିବି। ଯେହେତୁ ଏଇ ଯେଉଁ ଟପିକ୍ଟି ରହିଛି, ସବଜେକ୍ଟଟି ରହିଛି, ବହୁତ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ଏଥିପାଇଁ ଆପଣଙ୍କୁ ଦୁଇରୁ ତିନୋଟି ଭିଡ଼ିଓ କରିବାକୁ ପଡ଼ିବ ଏବଂ ଆପଣଙ୍କୁ ଇନଫର୍ମ କରିବାକୁ ଚାହିଁବି ଯେ କି ଯଦି ଆପଣ PDF ଚାହୁଁଛନ୍ତି ଯେ ନିଶ୍ଚିତ ଭାବରେ ଡିସ୍କ୍ରିପ୍ସନ୍ରୁ ପାଇପାରିବେ ଏବଂ ସମସ୍ତ ଜିନିଷକୁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପାଇବା ଟିକେ କଷ୍ଟସାପେକ୍ଷ ହେଇପାରେ। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। କିନ୍ତୁ PDFରେ ଆପଣ ସମ୍ପୂର୍ଣ୍ଣ ଡାଟା ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାହିଁକିନା ଆପଣଙ୍କୁ ଏଇଭଳି ଭିଡ଼ିଓ ଆପଣଙ୍କ ନିଜ ମୋବାଇଲରେ ନୋଟିଫିକେସନ୍ ଆକାରରେ ଶୀଘ୍ର ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଏଠି କ'ଣ ଅଛି ନା ଆପଣଙ୍କର ଯେଉଁ ରହିଛି ଶାରୀରିକ ବିକାଶ ଏବଂ ପରିପକ୍ୱତା ବାବଦରେ ଏଠି କୁହାଯାଇଛି। ଫାର୍ଷ୍ଟ ପଏଣ୍ଟ ଆପଣଙ୍କର ରହିଛି କି ଶାରୀରିକ ବିକାଶ ବା ପରିପକ୍ୱତା ବୃଦ୍ଧି ସହ ଜଡ଼ିତ। ଆମେ ଯଦି କହିବା ଫ୍ରେଣ୍ଡ, ସେଠି ଯେଉଁ ଶାରୀରିକ ବିକାଶ ଏବଂ ପରିପକ୍ୱତା ଆପଣଙ୍କର ବୃଦ୍ଧି, ଯେଉଁ ଶାରୀରିକ ବିକାଶ ଓ ପରିପକ୍ୱତା ରହିଛି ତା ବୃଦ୍ଧି ସହ ଜଡ଼ିତ। ଏବଂ ନେକ୍ସଟ ପଏଣ୍ଟ ରହିଛି ଲୋକବାଣୀ ଓ ଢଗଢମାଳିକୁ ଆପଣ ବିଶ୍ୱାସ କରନ୍ତୁ ନାହିଁ ଏବଂ କିଛି ପରିବର୍ତ୍ତନ ସାଧାରଣ ହୋଇଥିଲା ବେଳେ କିଛି ପରିବର୍ତ୍ତନ ଆମ ପୁଅ କିମ୍ବା ଝିଅଙ୍କ ପାଖରେ ସ୍ପେଶାଲିଟି ଭାବରେ ଦେଖିବାକୁ ମିଳେ, ଯାହାକୁ କି ଆପଣଙ୍କୁ ହ୍ୟାଣ୍ଡେଲ୍ କରିବାର ଅଛି ଏବଂ ଆପଣ ତାହାକୁ ନିଶ୍ଚିତ ଭାବରେ ତାକୁ ସାମ୍ନା କରିବାର ଅଛି। ଏବଂ ଯେଉଁ ପୁଅ ଏବଂ ଝିଅ ଯଦି ସମାନ ବୟସରେ ହୋଇଥାନ୍ତି, ତା ଭିତରେ ବି ମଧ୍ୟ ଆପଣଙ୍କ ପାର୍ଥକ୍ୟ ବା ଭିନ୍ନତା ପରିଲକ୍ଷିତ ହୋଇଥାଏ। ସେଇଭଳି ଆମେ ଦେଖିବା, ଏହି ପରିବର୍ତ୍ତନ ଯେଉଁ ରହିଛି ବଂଶାନୁକ୍ରମିକ ପାଇଁ ହେଇପାରେ କିମ୍ବା ଖାଦ୍ୟ ଏବଂ ଶାରୀରିକ ବ୍ୟାୟାମ ଯୋଗୁଁ ହୋଇପାରେ। ବୟସ ଅନୁସାରେ ଦେଖାଯାଉଥିବା ଗୁଣ ଏବଂ ଲିଙ୍ଗ ଭିତ୍ତିକ ନୁହଁ। ଆପଣ ଯେଉଁ ବୟସ ପାଇଁ ଯେଉଁ ଦେଖାଯାଏ, ଯେଉଁ ଗୁଣ ଗୁଡ଼ିକ ଦିଆଯାଏ, ତାହା ଲିଙ୍ଗ ଅନୁଯାୟୀ ପୁଅଠାରେ ଅଲଗା, ଝିଅଠାରେ ଅଲଗା, ସେମିତି କିଛି ଦେଖାଯାଏ ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ ପେଜରେ କ'ଣ ରହିଛି। ନେକ୍ସଟ ପେଜ ଯଦି ଆମେ ଦେଖିବା, ସୁସ୍ଥ ରହିବା, ଖେଳ ଖେଳିବା, ଯୋଗ କରିବା, ସୁସ୍ଥ ଖାଇବା ଏବଂ ସ୍ୱଚ୍ଛତା ଅଭ୍ୟାସ ସହିତ ଶାରୀରିକ କାର୍ଯ୍ୟକଳାପ କରିବା ନିହାତି ଭାବରେ ଆବଶ୍ୟକ, କାହିଁକିନା ଏଗୁଡ଼ିକ ରହିଲେ ସ୍ୱାସ୍ଥ୍ୟ ଆପଣଙ୍କର ଉତ୍ତମ ରହିପାରିବ। ଏବଂ ଉତ୍ତମ ସ୍ୱାସ୍ଥ୍ୟ ହାସଲ କରିବାର ସର୍ବୋତ୍ତମ ଉପାୟ ହେଉଛି ଶାରୀରିକ ଭାବରେ ସୁସ୍ଥ, ଆବେଗିକ ଭାବରେ ଦୃଢ଼ ଏବଂ ମାନସିକ ସ୍ତରରେ ସଜାଗ। ଅର୍ଥାତ୍ ଆପଣ ଯଦି ସ୍ୱାସ୍ଥ୍ୟ କଥା ଆମେ କହିବା, ତିନୋଟି ପଏଣ୍ଟକୁ ବୁଝେଇବ। ଗୋଟେ ହେଲା ଶାରୀରିକ, ଆବେଗିକ ଏବଂ ମାନସିକ। ତା ତିନୋଟି ସ୍ତରରେ ଯଦି ଆମେ ଦୃଢ଼ ରହିଲେ, ସୁସ୍ଥ ରହିଲେ ବା ସଜାଗ ରହିଲେ, ତାହେଲେ ଉତ୍ତମ ସ୍ୱାସ୍ଥ୍ୟ ପାଇପାରିବା। ତାପରେ ଯିବା ନେକ୍ସଟକୁ ଯେ ଶାରୀରିକ ସୁସ୍ଥତାର ଉପାଦାନ। ଶାରୀରିକ ସୁସ୍ଥତାର ଉପାଦାନ କହିବାକୁ ଗଲେ ପାଞ୍ଚଟି ଉପାଦାନ ରହିଛି। ଗୋଟିଏ ଉପାଦାନ ହେଉଛି ଆପଣଙ୍କର ସାମର୍ଥ୍ୟ। ସାମର୍ଥ୍ୟ କଥା ଯଦି ଆମେ କହିବାକୁ ଯିବା, ଏଠି ଆପଣଙ୍କର କୌଣସି କାର୍ଯ୍ୟକୁ ଯଦି ପ୍ରତିରୋଧ କରିବା ପାଇଁ ଆବଶ୍ୟକ ମାଂସପେଶୀର କ୍ଷମତାକୁ ଆମେ ସାମର୍ଥ୍ୟ କହିଥାନ୍ତି। ତାହେଲେ ଆମେ ଯଦି କୌଣସି ଜିନିଷକୁ ବା ପ୍ରତିରୋଧ କରୁଛନ୍ତି ବା ଅଟକାଉଛନ୍ତି, ତାହେଲେ ସେଇଟା ଆପଣଙ୍କର ସାମର୍ଥ୍ୟ ବୋଲି ଆମେ କହିପାରିବା। ଯେମିତିକି ଉପରକୁ ଆମେ ଠେଲୁଛନ୍ତି, ଅର୍ଥାତ୍ ସେ ତଳକୁ ଖସୁଛି, ଆପଣ ଉପରକୁ ଠେଲୁଛନ୍ତି, ସେଇଟା ଆପଣଙ୍କର ସାମର୍ଥ୍ୟ। ଠିଆ ହୋଇ ଉଷାରିଆ ଭାବେ ଡେଇଁବା, ସିଏ ବି ଆପଣଙ୍କର ଗୋଟେ ଗୋଟେ ସାମର୍ଥ୍ୟର ଉଦାହରଣ ଭାବେ ଆମେ ତାକୁ ନେଇପାରିବା। ସେଇଭଳି ଆମେ ନେକ୍ସଟ ପଏଣ୍ଟ ଆସିବା, ଯାହାକି ଶାରୀରିକ ସ୍ୱାସ୍ଥ୍ୟ ସୁସ୍ଥତାର ଉପାଦାନ ଭାବେ ନେଇପାରିବା। ଅନ୍ୟଟି ହେଉଛି ଆପଣଙ୍କର ଗତି। ଦେଖନ୍ତୁ ଫ୍ରେଣ୍ଡସ୍, ଗତି ଯେଉଁ କାହାକୁ କହିବା ନା ଗତି ହେଉଛି ନିର୍ଦ୍ଧାରିତ ସମୟରେ ସ୍ଥାନ ପରିବର୍ତ୍ତନର ହାର। ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଗୋଟେ ବସ୍ତୁ କିମ୍ବା ପଦାର୍ଥ ଆପଣଙ୍କ ଯଦି ସ୍ଥାନ ପରିବର୍ତ୍ତନ କଲା, ଯେଉଁ ହାରରେ ସ୍ଥାନ ପରିବର୍ତ୍ତନ କରୁଛି, ତାହାକୁ ଆମେ ଗତି ବୋଲି କହୁଛନ୍ତି। ତାହା ପର ପଏଣ୍ଟ ଆପଣଙ୍କର ରହୁଛି ଶାରୀରିକ ସୁସ୍ଥତାର ଉପାଦାନ ଭିତରେ ସହନଶୀଳତା। ସହନଶୀଳତା ହେଉଛି କ୍ଳାନ୍ତ ଅବସ୍ଥାରେ ଅଧିକ ସମୟ ପର୍ଯ୍ୟନ୍ତ କାର୍ଯ୍ୟ କରିବାର କ୍ଷମତା। ମିନ୍ସ ଆପଣ ସହନଶୀଳତାଟାକୁ ଆପଣଙ୍କର ଇମୋସନ୍ ହିସାବରେ ନେବେନି ବା ଆପଣଙ୍କ ଯେଉଁ ଆନ୍ତରିକତା ହିସାବରେ ନେବେନି, ଏଟା ହେଉଛି ଆପଣଙ୍କର ବଳ କଥା କୁହାଯାଉଛି ଯେ ଆପଣ କେତେ ସହିପାରୁଛନ୍ତି। ଯଦି କ୍ଳାନ୍ତ ଅବସ୍ଥାରେ ଯଦି ଆପଣ ଅଧିକ ସମୟ କାର୍ଯ୍ୟ କରିପାରୁଛନ୍ତି, ତାହେଲେ ଆପଣଙ୍କର ସହନଶୀଳତା ଅଧିକ ରହିଛି। ତାପରେ ପଏଣ୍ଟ ଅଛି ଉପାଦାନ ଭିତରେ ନମନୀୟତା। ନମନୀୟତା ଆମେ କାହା କହିବା ନା ଏକ ନିର୍ଦ୍ଦିଷ୍ଟ ଅଙ୍ଗର ଗଣ୍ଠିର ଚାରିପାଖରେ ସମ୍ଭବ ଗତିର ପରିସର ଭାବରେ ବୁଝାଯାଇପାରିବ, ଯେମିତିକି ବସିବା ଏବଂ ପହଞ୍ଚିବା ପରୀକ୍ଷା। ମିନ୍ସ ଆପଣଙ୍କର ଆପଣଙ୍କ ବଡି, ଆପଣଙ୍କ ଶରୀର କେତେ ଫ୍ଲେକ୍ସିବିଲିଟି ଅଛି, ତାକୁ ଆମେ କହିପାରିବା ନମନୀୟତାର ଇଂରାଜୀ ଫ୍ଲେକ୍ସିବିଲିଟି। ଆପଣ ଯଦି ଚାରିଆଡ଼େ ଘୁରି ପାରୁଛନ୍ତି, ବୁଲି ପାରୁଛନ୍ତି ବା ଆପଣଙ୍କର ବଡି ସବୁଆଡ଼େ କାମ କରିପାରୁଛି, ଫଙ୍କସନ୍ କରିପାରୁଛି, ତାହେଲେ ଆପଣଙ୍କର ନମନୀୟତା ଅଧିକା ରହିଛି। ତାପରେ ହେଉଛି ଆପଣଙ୍କର କ୍ଷିପ୍ରତା। କ୍ଷିପ୍ରତା ହେଉଛି ଆପଣଙ୍କର ଜାଣିଥିବେ ଯେ କି ଦ୍ରୁତ ଗତିରେ ପରିବର୍ତ୍ତନ କରିବାର କ୍ଷମତା ହେଉଛି ଆପଣଙ୍କର କ୍ଷିପ୍ରତା। ଅର୍ଥାତ୍ ଦ୍ରୁତ ଗତିରେ ଆପଣ ଯଦି ପରିବର୍ତ୍ତନ କରିପାରୁଛନ୍ତି ବା ଦ୍ରୁତ ଗତିରେ ଯଦି ପରିବର୍ତ୍ତନ ହେଇପାରୁଛି, ତାହେଲେ ଆମେ କ୍ଷିପ୍ରତା ବୋଲି କହିପାରିବା। ଯେମିତିକି ଆପଣଙ୍କର ସଟଲ୍ ରନ୍ ପରୀକ୍ଷା, ସଟଲ୍ ରନ୍ ପରୀକ୍ଷା ଜରିଆରେ ପିଲାମାନଙ୍କର ଆପଣ କ୍ଷିପ୍ରତାର ଯେଉଁ ବେଗ ରହିଛି ବା କ୍ଷିପ୍ରତା ଆପଣ ପରୀକ୍ଷା କରିପାରିବେ ଯେ ପିଲାଟିର କ୍ଷିପ୍ରତା କେତେ ରହିଛି। ମିନ୍ସ ସେ ସଟଲ୍ ରନ୍ କହିପାରିବା, ମିନ୍ସ ଆପଣଙ୍କର ପିଲାଟି ଧରନ୍ତୁ ଏଇଭଳିଆ ରହିଛି, ଆମେ ବେଳେବେଳେ କ'ଣ କରିଥାନ୍ତି ନା ଏଇଭଳିଆ ବାଙ୍କ କରିଦେଇଥାନ୍ତି। ମିନ୍ସ ପିଲାଟି ଏମିତି ଦୌଡ଼ିକି ଯାଇକି ଏ ଲାଇନ୍ରେ କେତେ ବାଟ ପହଞ୍ଚୁଛି ନା ଏମିତି ଦୌଡ଼ିକି ଯାଇକି ସେ ଆଗକୁ ପଳାଉଛି। ଯଦି ଆଗକୁ ପଳେଇଲା, ଜାଣିବେ ପିଲାର କ୍ଷିପ୍ରତା ବେଶୀ ଭଲ ନାହିଁ। ଯଦି ଠିକ୍ ବାଟରେ ଆସିକି ଠିକ୍ ଜାଗାରେ ଆସି ପହଞ୍ଚିଲା, ତାହେଲେ ପିଲାର କ୍ଷିପ୍ରତା ଠିକ୍ ରହିଛି। ତାପରେ ଆମେ ଯିବା ନେକ୍ସଟକୁ। ନେକ୍ସଟକୁ ଦେଖନ୍ତୁ ଆପଣଙ୍କୁ ବସିବାର ଅଙ୍ଗଭଙ୍ଗୀ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ବସୁଛନ୍ତି ଯେଉଁଭଳି ବା ପିଲାମାନଙ୍କର ବସିବା ଶୈଳୀକୁ ଆପଣ ମଧ୍ୟ ଫିକ୍ସ କରିବେ, କାହିଁକିନା ପିଲାଟିର ବସିବା ଯଦି ବେତାଳିଆ ହୁଏ ବା ଠିକ୍ ଭାବରେ ନ ବସେ, ତାହେଲେ ପିଲାଟିର ବ୍ୟାକବୋନ୍ ପ୍ରବଣ ଯେମିତି ପ୍ରୋବ୍ଲେମ୍ ଆସେ, ବେକ ଯନ୍ତ୍ରଣା, ପିଠି ଯନ୍ତ୍ରଣା, ଏଇଭଳି କିଛି ଯନ୍ତ୍ରଣା ଅନୁଭବ କରିବାକୁ ଲାଗେ ଶରୀରରେ, ଯାହାକି ପିଲାଙ୍କ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ହୋଇଥାଏ। ତେଣୁ ଆପଣ ଏଠି ଚିତ୍ର ମାଧ୍ୟମରେ ଦେଖିପାରୁଥିବେ, ଯଦି ପିଲାଟି ଏଇ ଆକାର ବସୁଛି ତାହେଲେ ଏହା ନିଶ୍ଚିତ ଭାବରେ ରଙ୍ଗ ହେଇପାରିବ ଏବଂ ପିଲାଟି ଯଦି ଷ୍ଟ୍ରେଟ୍ ଆକାର ବସୁଛି ଯେଉଁଭଳିଆ ଚିତ୍ର ଦେଇଛି, ତାହେଲେ ଏଇଟା ପୁରା ଠିକ୍ ହେଇପାରିବ। ଯଦି କୌଣସି ଜିନିଷ ପିଲାଟି ଉଠଉଛି, ତାହେଲେ ଯଦି ଅଣ୍ଟା ଭାଙ୍ଗିକି ଜିନିଷଟି ଉଠଉଛି, ଆପଣ ଦେଖିପାରୁଥିବେ ଏଠି ଅଣ୍ଟାକୁ ସେ ଭାଙ୍ଗିଛି ପୁରା, ତେଣୁ ଏଇଟା ଆପଣଙ୍କର ଭୁଲ ହେବ। ଯଦି ପିଲାଟି ଆଣ୍ଠେଇକି ଯଦି ଜିନିଷଟି ଉଠେଇଲା, ତାହେଲେ ଆପଣଙ୍କର ଏଇଟା ଠିକ୍ ରହିବ। ତାହେଲେ ଏଥିପ୍ରତି ଆପଣ ମଧ୍ୟ ଏଠି ଗୁରୁତ୍ୱ ସହ ନେବେ। ତାପରେ ପଏଣ୍ଟ ଅଛି ଅଙ୍ଗଭଙ୍ଗୀର ସଂଶୋଧନ ପାଇଁ ନିମ୍ନ ବ୍ୟାୟାମ ଆବଶ୍ୟକ। ଅର୍ଥାତ୍ ଯଦି ଆପଣ ଅଙ୍ଗଭଙ୍ଗୀ ପିଲାଟି କରୁଛି, ତାର ସଂଶୋଧନ ଆପଣ କେମିତି କରିବେ? ସଂଶୋଧନ ଆପଣଙ୍କର ହେଇପାରିବ ବ୍ୟାୟାମ ଦ୍ୱାରା। ବ୍ୟାୟାମ ଯେମିତିକି ଆପଣଙ୍କର ଭୁଜାଙ୍ଗସନ କରିବେ ଏବଂ ମୁଣ୍ଡକୁ ଏପରି ରଖି ଚାଲିବେ ଯେମିତିକି ଆଖିରେ ଆଗକୁ ଦେଖିବେ, ଅର୍ଥାତ୍ ମୁଣ୍ଡଟିକୁ ତଳକୁ ନଇଁବେ ନାହିଁ କି ବାମକୁ ନଇଁବେ ନାହିଁ କି ଡାହାଣକୁ କରିବେ ନାହିଁ, ପୁରା ଏମିତି ଷ୍ଟ୍ରେଟ୍ ଭାବରେ ଚାଲିବେ ଯେମିତିକି ଆଖି ଦୁଇଟି ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ରହିବ ବା ଷ୍ଟ୍ରେଟ୍ ରହିବ। ତାପରେ ଯଦି ଆମେ ପଏଣ୍ଟ ଦେଖିବା, ଏଠି ଲେଖାଯାଇଛି କି ଆପଣଙ୍କର ମୁଣ୍ଡରେ ବହି ରଖି, ଯଦି ପିଲାଟି ମୁଣ୍ଡରେ ବହି ରଖି ସନ୍ତୁଳନ ଅବସ୍ଥାରେ ଚାଲିଲା, ଜାଣିବେ ତାର ଯେଉଁ ଅଙ୍ଗଭଙ୍ଗୀ ଠିକ୍ ରହିଛି ଏବଂ ଯଦି ଅଙ୍ଗଭଙ୍ଗୀରେ କୌଣସି ପ୍ରକାର ପରିବର୍ତ୍ତନ ହେଉଥିବ, ତାହେଲେ ନିଶ୍ଚିତ ଭାବରେ ତାହା ପରିବର୍ତ୍ତିତ ହେଇପାରିବ। ତାପରେ ଯଦି ଆମେ କହିବାକୁ ଯିବା, ନେକ୍ସଟ ପଏଣ୍ଟ ଆପଣଙ୍କର ଅଛି ସର୍ବାଙ୍ଗୀନ ସ୍ୱାସ୍ଥ୍ୟ ପାଇଁ ଯୋଗ। ତାହେଲେ ସବୁ କ୍ଷେତ୍ରରେ ଯଦି ଆମେ କହିବା, ସବୁ କ୍ଷେତ୍ରର ଯଦି ଉନ୍ନତି ଆମେ ଚାହିଁବା ସ୍ୱାସ୍ଥ୍ୟ କ୍ଷେତ୍ରରେ, ତାହେଲେ ଆମେ ଯୋଗ କରିବା ନିହାତି ଭାବରେ ଦରକାର। ଯୋଗ ହେଉଛି ଏକ ମାନେ ଅପରିହାର୍ଯ୍ୟ ଔଷଧ। ତେଣୁ ଯୋଗ ପିଲାମାନଙ୍କ ପାଇଁ ନିହାତି ଭାବରେ ଉପକାରୀ। ଯଦି ପଏଣ୍ଟକୁ ଆମେ ଦେଖିବାକୁ ଯିବା ଯେ ଯୋଗ ପିଲାମାନଙ୍କର ଶାରୀରିକ, ଆବେଗିକ ଓ ମାନସିକ ସ୍ୱାସ୍ଥ୍ୟ ନିମନ୍ତେ ଏକ ସକାରାତ୍ମକ ଓ ସୁସ୍ଥ ଜୀବନଶୈଳୀକୁ ଉତ୍ସାହିତ କରେ। ଯୋଗ ଏକାଗ୍ରତା, ଶାନ୍ତି, ନିସ୍ତବ୍ଧତା ଏବଂ ମାନସିକ ସ୍ତରରେ ସନ୍ତୋଷ ଲାଭ କରିବାରେ ମଧ୍ୟ ସହାୟକ ହୋଇଥାଏ। ତେଣୁ ଯୋଗ କରିବା ନିହାତି ଭାବରେ ଦରକାର, ଯେହେତୁ ଶାରୀରିକ କ୍ଷେତ୍ରରେ ଉନ୍ନତି ଆଣୁଛି, ଆବେଗିକ ଏବଂ ମାନସିକ କ୍ଷେତ୍ରରେ ଯେହେତୁ ସ୍ୱାସ୍ଥ୍ୟରେ ଉନ୍ନତି ଆଣିପାରୁଛି, ତାହେଲେ ଯୋଗ ପିଲାଙ୍କ ପାଇଁ ନିହାତି ଭାବରେ ଦରକାର। ତାପରେ ଆମେ ପଏଣ୍ଟକୁ ଯିବା। କିଛି ଆସନର ଆପଣଙ୍କ ଚିତ୍ର ଦେଖିପାରୁଥିବେ, ଯେଉଁ ଆସନ ଗୁଡ଼ିକ ଆପଣଙ୍କ ପରୀକ୍ଷାରେ କୋଶ୍ଚେନ୍ ଆକାର ଆସିବ, ଅର୍ଥାତ୍ ଚିତ୍ର ଦେଇଥିବ ଏବଂ ଆପଣ ତା ସେଗୁଡ଼ିକୁ ଉତ୍ତର ଦେବାକୁ ପଡ଼ିବ। ତେଣୁ ବିଭିନ୍ନ ପ୍ରକାର ଆସନ ଆପଣ ପଢ଼ିପାରିବେ। ଦେଖନ୍ତୁ ଆପଣ ଏଇଟା ଯୋଗ ଆସନ ବୋଲି ଆପଣ ଜାଣିଛନ୍ତି ଯେ ଯୋଗମୁଦ୍ରା ଆସନ ଏଇଭଳି ଆପଣଙ୍କର ବସନ୍ତି। ଏବଂ ଯଦି ଆମେ କହିବା ଭୁଜଙ୍ଗା ଆସନ, ଭୁଜଙ୍ଗ କହିବାକୁ ଗଲେ ଆପଣଙ୍କର ସାପ, ଏଇଠି ଆପଣଙ୍କର ଅଛି ସାପ ଆକାରର ଆକୃତି ରହିଛି। ତାପରେ ହେଲା ଧନୁର ଆସନ। ଧନୁ କହିବାକୁ ଗଲେ ଧନୁ ଭଳି ଦେଖିତେ ଦେଖନ୍ତୁ ଏଇଟା ରହିଛି ଧନୁ ଏବଂ ଏଇଟା ଆପଣଙ୍କର ରହିଛି ବିନ୍ଧିବା ପାଇଁ ବା ଆପଣଙ୍କର ଯେଉଁ ତାର ବା ସୂତା ଗୋଟେ ରୁହେ ସେଇଟା ଆମେ କହିପାରିବା। ଆମେ ଏଇଭଳି ଆକାରରେ ମଧ୍ୟ ମନେ ରଖିପାରିବା। ତାପରେ ଅଛି ଆପଣଙ୍କର ଅର୍ଦ୍ଧହଳା ଆସନ। ଅର୍ଦ୍ଧହଳା ଆସନ ମିନ୍ସ ଆପଣଙ୍କର ହଳର ଅଧା, ଅର୍ଥାତ୍ ଆପଣ ଗୋଡ଼ ଦୁଇଟିକୁ ଉପରକୁ ଟେକିଲେ ସେଇଟା ଆପଣଙ୍କର ହେଲା ଅର୍ଦ୍ଧହଳା ଆସନ। ତାପରେ ହେଲା ଭସତ୍ରିକା ପ୍ରାଣାୟାମ। ଭସତ୍ରିକା ଆପଣ ପ୍ରାଣାୟାମ ମିନ୍ସ ଆପଣ ଯୋଗମୁଦ୍ରା ଆସନରେ ପଡ଼ି ବସିଲେ, ବସିକି ଆପଣଙ୍କର ନିଶ୍ୱାସକୁ ଯିବା ଆସିବା କରିବାକୁ ଦେଲେ ଜୋରେ ଜୋରେ ପେଟକୁ ଦେଖନ୍ତୁ ଆପଣ ଏଠି ଏରୋ ଚିହ୍ନ ଦିଆଯାଇଛି, ପେଟକୁ ଭିତରକୁ ସଂକୋଚନ କରିବେ, ସଂକୋଚନ କରିକି ଆପଣ ନିଶ୍ୱାସ ଛାଡ଼ିବେ ଏବଂ ଯେତେବେଳେ ଆପଣ ପେଟଟିକୁ ପ୍ରସାରଣ କରୁଛନ୍ତି ସେତେବେଳେ ନିଶ୍ୱାସକୁ ନେବେ। ଓକେ, ତାହେଲେ ଏଇଟା ହେଉଛି ଆପଣଙ୍କର ଭସତ୍ରିକା ପ୍ରାଣାୟାମ। ଏଇ ପ୍ରାଣାୟାମ ଗୁଡ଼ିକୁ ମନେ ରଖିବେ, ଯୋଗ ଗୁଡ଼ିକୁ ମନେ ରଖିବେ ଏବଂ ଚିତ୍ର ଗୁଡ଼ିକୁ ନିଶ୍ଚିତ ଭାବରେ ମନେ ରଖିବେ। ଏଇ ଯୋଗ, ଏଇ ପ୍ରାଣାୟାମ ପିଲାମାନଙ୍କ ପାଇଁ ନିହାତି ଭାବରେ ଆବଶ୍ୟକ। ତାପରେ ଯିବା ନେକ୍ସଟ ପଏଣ୍ଟକୁ। ନେକ୍ସଟ ପଏଣ୍ଟ ଅଛି ସର୍ବାଙ୍ଗୀନ ସ୍ୱାସ୍ଥ୍ୟ ପାଇଁ ଯୋଗ। ତାହେଲେ ସର୍ବାଙ୍ଗୀନ ସ୍ୱାସ୍ଥ୍ୟ ପାଇଁ ନିହାତି ଭାବରେ ଯୋଗ ଉପକାରୀ ରହିଛି। ଆମେ ଯଦି ଦେଖିବାକୁ ଯିବା ଯେ ଯୋଗ ପିଲାମାନଙ୍କର ଶାରୀରିକ, ଆବେଗିକ, ମାନସିକ ସ୍ୱାସ୍ଥ୍ୟ ନିମନ୍ତେ ଏକ ସକାରାତ୍ମକ ସୁସ୍ଥ ଜୀବନଶୈଳୀକୁ ଉତ୍ସାହିତ କରିଥାଏ ଏବଂ ଆପଣଙ୍କୁ ଯାହା କହିଲେ କି ଶାନ୍ତି, ନିସ୍ତବ୍ଧତା ଏବଂ ମାନସିକ ସ୍ତରରେ ସନ୍ତୋଷ ଲାଭ କରିବାରେ ସହାୟକ ହୋଇଥାଏ। ତାହେଲେ ଯିଏ ନିହାତି ଭାବରେ ଯୋଗ ପିଲାଙ୍କମାନଙ୍କ ପାଇଁ ଉପଯୋଗୀ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଭିଡ଼ିଓ ସହିତ। ଜୟ ହିନ୍ଦ।